ବୃଦ୍ଧ ଦମ୍ପତି ଦୁଇଜଣ ଆତ୍ମହତ୍ୟା କରିବା ପାଇଁ ସେହି ବିଷାକ୍ତ ଗଛର ଫଳକୁ ଖାଇଲେ। କିନ୍ତୁ ଏ କି ଚମତ୍କାର! ମରିବା ବଦଳରେ ସେମାନଙ୍କର ଯୁବା ଅବସ୍ଥା ଫେରିଆସିଲା। ଏହାର ରହସ୍ୟ କ'ଣ, ସେମାନେ ବୁଝିପାରିଲେ ନାହିଁ। ଗୋଟିଏ ଦେଶରେ ଜଣେ ରାଜା ରହୁଥିଲେ। ସେ ପକ୍ଷୀମାନଙ୍କୁ ଖୁବ୍ ଭଲ ପାଉଥିଲେ। ଦୂର ଦେଶରୁ ବିଭିନ୍ନ ପ୍ରକାରର ପକ୍ଷୀ ସଂଗ୍ରହ କରି ନିଜ ପ୍ରାଙ୍ଗଣରେ ରଖୁଥିଲେ। ସେମାନଙ୍କ ମଧ୍ୟରୁ ତାଙ୍କର ପ୍ରିୟ ଥିଲା ଗୋଟିଏ ଶୁଆ। ଶୁଆଟିର ନାଁ ଥିଲା ରାମ। ରାମ ଥିଲା ବହୁତ ଜ୍ଞାନୀ ଆଉ ବୁଦ୍ଧିମାନ। ରାଜାଙ୍କର ସେ ଅତି ପ୍ରିୟ ଥିଲା। ରାମ ସହିତ ପରାମର୍ଶ କରି ରାଜା ଛୋଟ ବଡ଼ ସମସ୍ତ ନିଷ୍ପତ୍ତି ନେଉଥିଲେ। ତାର ବିନା ପରାମର୍ଶରେ ରାଜା କୌଣସି କାର୍ଯ୍ୟ କରୁନଥିଲେ। ଦିନେ ରାମର ତା ବାପା ମାଆଙ୍କ କଥା ଭାରି ମନେ ପଡ଼ିଲା। ସେ ରାଜାଙ୍କୁ କହିଲା, ମୁଁ ମୋ ବାପା ମାଆଙ୍କୁ ଥରେ ଦେଖି ଆସିବି। ରାଜାଙ୍କର ସେ ପ୍ରିୟ ହୋଇଥିବା ହେତୁ ରାଜା ମୁହୂର୍ତ୍ତେ ବି ତାକୁ ଛାଡ଼ିବା ପାଇଁ ଇଚ୍ଛା କରୁନଥିଲେ। ରାମ ବହୁତ ଅନୁରୋଧ କଲା, ପ୍ରତିଶ୍ରୁତି ଦେଲା ସେ ଯେ ନିଶ୍ଚୟ ଫେରିଆସିବ। ଆଉ ଆସିଲା ବେଳେ ରାଜାଙ୍କ ପାଇଁ ଗୋଟିଏ ଚମତ୍କାର ଫଳ ଆଣିବ, ଯାହାକୁ ଖାଇବା ଦ୍ୱାରା ରାଜାଙ୍କର ବୟସ ହ୍ରାସ ପାଇବ, ସେ ଯୁବକ ହେଇଯିବେ। ରାଜା ରାମଙ୍କର କଥା ଶୁଣି ବହୁତ ଖୁସି ହେଲେ। ତାକୁ ଯିବା ପାଇଁ ଅନୁମତି ଦେଲେ। ତା ପରଦିନ ରାମ ନିଜ ପରିବାରକୁ ଦେଖା କରିବା ପାଇଁ ଜଙ୍ଗଲକୁ ଗଲା। ସେଠାରେ କିଛି ଦିନ ରହିବା ପରେ ରାମ ତା ବାପାଙ୍କଠାରୁ ଚମତ୍କାରୀ ଫଳକୁ ଆଣି ରାଜପ୍ରାସାଦକୁ ଫେରି ଆସିଲା। ରାଜାଙ୍କୁ ଭେଟି ଆଣିଥିବା ଚମତ୍କାର ଫଳ ରାଜାଙ୍କୁ ଦେଲା। ରାଜା ଖୁବ୍ ଖୁସି ହେଲେ। ରାଜା ଭାବିଲେ, ଯଦି ଏହି ଫଳଟିକୁ ବଗିଚାରେ ଲଗାଯାଏ, ତେବେ ତାହା ଗଛ ହୋଇ ଅନେକ ଚମତ୍କାରୀ ଫଳ ଦେବ। ମୋ ରାଜ୍ୟବାସୀମାନେ ସମସ୍ତେ ସେହି ଫଳ ଖାଇ ସେମାନଙ୍କର ବୟସ ହ୍ରାସ ପାଇବ। ମୋ ରାଜ୍ୟର ମଙ୍ଗଳ ହେବ। ଏହା ଭାବି ରାଜା ସେହି ଫଳଟିକୁ ନେଇ ବଗିଚାରେ ପୋତିଦେଲେ। କିଛି ଦିନ ପରେ ଗଛଟି ବଡ଼ ହୋଇ ସେଥିରେ ଅନେକ ଫଳ ହେଲା। ଦିନେ ଗୋଟିଏ ଫଳ ସେହି ଗଛରୁ ତଳେ ପଡ଼ିଥିଲା। ଏହି ସମୟରେ ଗଛ ପାଖରେ ଥିବା ଗାତ ଭିତରୁ ସାପଟିଏ ବାହାରି ଆସି ସେହି ଫଳକୁ କାମୁଡ଼ି ଦେଲା। ଫଳଟି ବିଷାକ୍ତ ହୋଇଗଲା। ସାପ ସେ ଫଳକୁ ନ ଖାଇ ତା ଗାତ ଭିତରକୁ ଚାଲିଗଲା। କିଛି ସମୟ ପରେ ଜଣେ ଜଗୁଆଳି ସେହି ଫଳକୁ ଦେଖି ରାଜାଙ୍କ ପାଖକୁ ନେଲା। ରାଜା ଭାବିଲେ, ଏହି ଫଳଟି ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବା ଉଚିତ। ତେଣୁ ସେ ଫଳଟିକୁ ମନ୍ଦିରକୁ ପୂଜା କରିବା ପାଇଁ ପଠାଇଦେଲେ। ଫଳଟିକୁ ପୂଜା କରିବା ପରେ ବ୍ରାହ୍ମଣ, ତାର ସ୍ତ୍ରୀ ଆଉ ତାର ପିଲା ସେହି ଫଳକୁ ଖାଇବା ଦ୍ୱାରା ସେମାନଙ୍କର ମୃତ୍ୟୁ ହେଲା। ସଙ୍ଗେ ସଙ୍ଗେ ଏହି ଖବର ରାଜାଙ୍କ ପାଖରେ ପହଞ୍ଚିଲା। ସିପାହୀ ଆଉ ଅନ୍ୟାନ୍ୟ ରାଜ ଦରବାରୀମାନେ କହିଲେ, ରାମ ବିଷାକ୍ତ ଫଳ ଆଣିଥିଲା। ସେ ରାଜାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଏସବୁ କଥା ଶୁଣି ରାଜା ଖୁବ୍ ଜୋରରେ ରାଗିଗଲେ। ରାମକୁ ମାରିବା ପାଇଁ ତାଙ୍କ ସିପାହୀମାନଙ୍କୁ ଆଦେଶ ଦେଲେ। ରାମର ମୁଣ୍ଡ କାଟ ହେଲା। ସେହି ଗଛର ଫଳ କେହି ଖାଇବେ ନାହିଁ ବୋଲି ରାଜା ଆଦେଶ ଦେଲେ। କିଛି ଦିନ ପରେ ଦିନେ ବୃଦ୍ଧ ଦମ୍ପତି ସେହି ଗଛ ପାଖକୁ ଆସିଲେ। ସେମାନେ ଅତ୍ୟନ୍ତ ଗରିବ ହୋଇଥିବାରୁ ଆତ୍ମହତ୍ୟା କରିବା ପାଇଁ ସେହି ଗଛର ଫଳକୁ ଖାଇଲେ। କିନ୍ତୁ ଏ କ'ଣ ଚମତ୍କାର ଘଟିଲା! ମରିବା ବଦଳରେ ବୃଦ୍ଧ ଦୁହେଁ ଯୁବକ ହୋଇଗଲେ। ଏକଥା ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଅନୁଭବ କଲେ ଯେ ସେ କିଛି ଭୁଲ କରିଛନ୍ତି। ସମସ୍ତେ ଗଛ ପାଖକୁ ଯାଇ ବଗିଚାରେ ଚାରିଆଡ଼ ଦେଖିଲେ। ସେଠାରେ ଗୋଟିଏ ସାପ ଗାତ ଥିଲା। ରାଜା ବଗିଚା ଜଗୁଆଳିକୁ ପଚାରିଲେ, ତୁ ସେ ଫଳଟି କେଉଁଠାରୁ ପାଇଲୁ? ଜଗୁଆଳି କହିଲା, ଗଛର ଟିକେ ଦୂରରେ ଥିବା ଗାତ ପାଖରୁ। ରାଜା ସବୁ ବୁଝିଗଲେ, ସେହି ଫଳଟି କିପରି ବିଷାକ୍ତ ହୋଇଥିଲା। ରାଜା ନିଜ ଭୁଲକୁ ଅନୁଭବ କରି ରାମକୁ ମନେ ପକାଇ ଖୁବ୍ କାନ୍ଦିଲେ।